ଶୁକ୍ରବାର 68ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ତାନାଜୀ ଫିଲ୍ମ ପାଇଁ ଅଜୟ ଦେବଗନଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ଏବଂ ଅପର୍ଣ୍ଣା ବାଲମୁରଲୀଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ସେହିପରି ସୁରାରାଇ ପଟ୍ରୁ ଚଳଚ୍ଚିତ୍ର ଶ୍ରେଷ୍ଠ ଚଳଚ୍ଚିତ୍ର ହୋଇଥିବା ବେଳେ ସୁରାରାଇ ପଟ୍ରୁ ଚଳଚ୍ଚିତ୍ରରେ ଦମଦାର ଅଭିନୟ କରିଥିବା ସୂର୍ଯ୍ୟଙ୍କୁ ମଧ୍ୟ ଶ୍ରେଷ୍ଠ ଅଭିନେତା ପୁରସ୍କାର ପ୍ରଦାନ ପାଇଁ ଘୋଷଣା କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ତାନାଜୀ ଫିଲ୍ମ ପାଇଁ ଅଜୟ ଦେବଗନଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର, ସୁରାରାଇ ପଟ୍ରୁ ଫିଲ୍ମ ପାଇଁ ସୂର୍ଯ୍ୟାଙ୍କୁ ଶ୍ରେଷ୍ଠ ଅଭିନେତା, ସୁରାରାଇ ପଟ୍ରୁ ପାଇଁ ଅପର୍ଣ୍ଣା ବାଲମୁରଲୀଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର, ବିଶାଲ ଭରଦ୍ୱାଜଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ସମେତ ମନୋଜ ମୁନ୍ଥୁସିରଙ୍କୁ ଶ୍ରେଷ୍ଠ ଗୀତିକାର ଭାବେ ବିବେଚନା କରାଯାଇଛି। ବିଜୁ ମେନନ ଶ୍ରେଷ୍ଠ ସହ ଅଭିନେତା ଏବଂ ଲକ୍ଷ୍ମୀପ୍ରିୟା ଚନ୍ଦ୍ରମୌଳି ଶ୍ରେଷ୍ଠ ସହ ଅଭିନେତ୍ରୀ। ଶ୍ରେଷ୍ଠ ସ୍କ୍ରିନ୍ ପ୍ଲେ ସୁରରାଇ ପଟ୍ରୁ, ଶ୍ରେଷ୍ଠ ହିନ୍ଦୀ ଫିଲ୍ମ ତୁଳସୀ ଦାସ ଜୁନିୟର, ଶ୍ରେଷ୍ଠ ଗୀତିକାର ମନୋଜ ମୁମତାସିରଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ଅନ୍ୟପଟେ ଜାତୀୟ ଫିଲ୍ମ ପୁରସ୍କାର ଉତ୍ସବରେ ବାଜିମାତ କରିଛନ୍ତି ଓଡ଼ିଶାର ସୂର୍ଯ୍ୟୋଦୟ। ତାଙ୍କର କାଲି ପାଇଁ କାଲିର ସିନେମା ବହି ପାଇଁ ତାଙ୍କୁ ପୁରସ୍କୃତ କରାଯିବ। ସୂର୍ଯ୍ୟୋଦୟଙ୍କ ଲିଖିତ ବହି କାଲି ପାଇଁ କାଲିର ସିନେମାକୁ ବେଷ୍ଟ ବୁକ୍ ଅନ୍ ସିନେମା ପାଇଁ ପୁରସ୍କାର ଘୋଷଣା ହୋଇଛି। Report, rising Odisha.